ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେଲା ଭୀଷଣ ବର୍ଷା ହେବା ଦ୍ୱାରା ଜିଲ୍ଲା ବେହାଲ ହୋଇପଡ଼ିଛି। ନଦୀରେ ବନ୍ୟା ଜଳ ଯୋଗୁଁ ମାଲକାନଗିରି ମୋଟୋ 326 ନମ୍ବର ଜାତୀୟ ରାଜପଥ ପଟରୁ କାଙ୍ଗୁରକୋଣ୍ଡା MB 96, MB 7 number ପୋଲ ଓ କନ୍ୟାଶ୍ରମ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲିଛି, ଯାହାଫଳରେ ମାଲକାନଗିରିରୁ କାଲିମେଳା, ମୋଟୁ ଓ ପଡ଼ିଆ ବ୍ଲକକୁ ସଂଯୋଗ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଠିକ୍ ସେହିପରି ମାଲକାନଗିରି ଜୟପୁର 326 ନମ୍ବର ଜାତୀୟ ରାଜପଥ ପାଙ୍ଗାମ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଥିବାରୁ ଜୟପୁର ଅନ୍ୟାନ୍ୟ ଅଞ୍ଚଳକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଚାଲାଣଗୁଡ଼ା ପଞ୍ଚାୟତ ତମସା ନଦୀର ପୋଲ ଓ ବାଙ୍କିଗୁଡ଼ା ପୋଲ ବୁଡ଼ିଯିବାରୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବର୍ଷାରେ ବାଲିମେଳା ଚିତ୍ରକୋଣ୍ଡା ଘାଟି ବଲବ ହାଉସ୍ ଛକଠାରେ ମାଟି ଅତଡ଼ା ଖସି ଚିତ୍ରକୋଣ୍ଡା ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଣ୍ଡାଘାଟି ମୁଦୁଲିପଡ଼ା ଘାଟି ରାସ୍ତାରେ ପାହାଡ଼ରୁ ପଥର ଅତଡ଼ା ଖସି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ରବିବାର ଅପରାହ୍ନରୁ ସୋମବାର ସକାଳ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଛି। ସେପରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପିଲିଗଡ଼ା କଲଭର୍ଟର ଗୋଟିଏ ପାର୍ଶ୍ୱ ବର୍ଷା ଜଳରେ ଧୋଇ ହୋଇଯିବାରୁ ଆନ୍ଧ୍ର ଓଡ଼ିଶାକୁ ମଧ୍ୟ ଯୋଗାଯୋଗ ବନ୍ଦ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହେବା ସହ କେତେକ ଲୋକଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ମଧ୍ୟ ସମସ୍ତ ଅଞ୍ଚଳରେ ସଜାଗ ହୋଇ ରହିଛି। ଏହି ଅଞ୍ଚଳରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୋଲଗୁଡ଼ିକ ନିକଟରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟଲିଙ୍କ ନିର୍ଦ୍ଦେଶ କ୍ରମେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଉନ୍ନୟନ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ନିଜ ଜିଲ୍ଲାପାଳ ଶ୍ରୀ ପାଟିଲ ବନ୍ୟା ପ୍ରଭାବିତ ପଟରୁ ଅଞ୍ଚଳ ଗସ୍ତ କରି ସେଠାକାର ପରିସ୍ଥିତି ଅନୁଧ୍ୟାନ କରି ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଇତିମଧ୍ୟରେ ନଦୀକୂଳିଆ ତଳିଆ ଅଞ୍ଚଳ ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ମାଟି ଅତଡ଼ା ଖସିଥିବା ସ୍ଥାନରୁ ରାସ୍ତା ସଫା କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀ ଗସ୍ତ କରି କ୍ଷୟକ୍ଷତିର ବିବରଣୀ ସଂଗ୍ରହ ଆରମ୍ଭ କରିଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପାଣିପାଗ ବିଭାଗ ଦେଇଥିବା ସୂଚନା ଅନୁଯାୟୀ ରବିବାର ସକାଳ 8ଟା ଠାରୁ ସୋମବାର ସକାଳ 8ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ସର୍ବମୋଟ 1270 ମିଲିମିଟର ବର୍ଷା ହୋଇଥିବା ବେଳେ ଜିଲ୍ଲାରେ ହାରାହାରି 181.42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ବ୍ଲକରେ ସର୍ବାଧିକ 253.0 ମିଲିମିଟର ବର୍ଷା ହୋଇଥିବା ବେଳେ ମାଥିଲି ବ୍ଲକରେ 150 ମିଲିମିଟର, ଖଇରପୁଟ ବ୍ଲକରେ 217 ମିଲିମିଟର, ଚିତ୍ରକୋଣ୍ଡା ବ୍ଲକରେ 225 ମିଲିମିଟର, କୋରୁକୋଣ୍ଡା ବ୍ଲକରେ 200 ମିଲିମିଟର, କାଲିମେଳା ବ୍ଲକରେ 127 ମିଲିମିଟର, ପଡ଼ିଆ ବ୍ଲକରେ 98 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳର ଅନେକ ସ୍ଥାନରେ ବର୍ଷା ପାଣିର ସୁଅ ଚାଲିଛି। ସାବେରୀ ସେଲେରୁ ସପ୍ତଧାରା ତମସା ନଦୀ ଫୁଲିବାକୁ ଲାଗିଲାଣି। ତମସା ପଟରୁ ସାବେରୀ ସେଲେରୁ ନଦୀ କୂଳରେ ଥିବା ଅନେକ ଗ୍ରାମ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିବା ସହିତ ଶହ ଶହ ହେକ୍ଟର ଜମିରେ ପାଣି ଓ ବାଲି ଜରିଯାଇ ଧାନ ଫସଲ ନଷ୍ଟ ହୋଇଛି। ଅନେକ ବାଡ଼ି ବଗିଚାରେ ପାଣି ପଶି ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।